ରହସ୍ୟ ହେଲା ଯେ ଆମେ ଆମର ସ୍ତ୍ରୀମାନଙ୍କୁ ଆମ ସ୍ତ୍ରୀ ଭାବୁଛନ୍ତି, ସେଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ ମଧ୍ୟ। ଯେହେତୁ ନିଜେ ଭଗବାନ ଗୀତାରେ କହିଛନ୍ତି ଯେ ମୁଁ ହିଁ ତୋର ସ୍ତ୍ରୀ, ମୁଁ ହିଁ ତୋର ସନ୍ତାନ, ମୁଁ ହିଁ ତୋର ପିତାମାତା। ତ ଆମେ ସେମିତି ମଧ୍ୟ ଆମେ ସେ ଗୀତାକୁ ମାନିକିରି ସେ ପ୍ରଭୁଙ୍କ ଶାସ୍ତ୍ରକୁ ମାନିବା ଦରକାର ଯେ ଆମ ସ୍ତ୍ରୀ ମଧ୍ୟ ନିଜେ ସ୍ୱୟଂ ଜଗନ୍ନାଥ। ତ ଆମ ସେବା କରିବା ପାଇଁ, ଆମକୁ ସ୍ତ୍ରୀ ସୁଖ ଦେବା ପାଇଁ ନିଜ ପ୍ରଭୁ ସେ ଆସିଛନ୍ତି ଆମ ସ୍ତ୍ରୀ ରୂପରେ। ତାଙ୍କ ପରିବାର ଛାଡ଼ି, ତାଙ୍କ ବାପା ମା ଛାଡ଼ି, ତାଙ୍କ ସାଙ୍ଗସାଥି ଛାଡ଼ି ଆମ ଘରକୁ ଆସିଛନ୍ତି କେବଳ ଆମକୁ ସାଥ ଦେବା ପାଇଁ। ସାରା ଜୀବନ ଆମ ସହିତ ସେ ଆମ ସହିତ ଖୁସି ଦେବେ ଗୋଟେ ସ୍ତ୍ରୀ ରୂପ ନେଇକିରି। ତ ଏଇଟା ନିଜେ କୃଷ୍ଣ ମଧ୍ୟ ରାଧାଙ୍କୁ ଏମିତି ପ୍ରେମ କରୁଥିଲେ ଯେ ଆରେ ମୁଁ ଯିଏ ତୁ ସିଏ। ତ ଏଥିରେ ମାନେ ସିମିଲାରିଟି ପେଣ୍ଟିଂ ଦେଖାହେଇଛି ଯେ ରାଧାଙ୍କ ରୂପ ଯେଉଁଟା, କୃଷ୍ଣଙ୍କ ରୂପ ସେଇଟା। ତ ଏଇଟା ମୁଁ ମେସେଜ ଦେଉଛି ଜଗତକୁ ଯେ ଆମମାନଙ୍କର ମଧ୍ୟ ସ୍ତ୍ରୀ ମଧ୍ୟ ଆମେ ଯିଏ ସିଏ ସେ ହେବା ଦରକାର।
ଆଉ ଗୋଟେ ଅଛି, ଏଇଠି ଆମେ ଦେଖିବାକୁ ପାଉଛୁ ନରେନ୍ଦ୍ର ମୋଦିଙ୍କର ସହିତ ଜଗନ୍ନାଥଙ୍କୁ ଏଠି ତୁଳନା କଲା ଭଳି ହେଇଛି। ନରେନ୍ଦ୍ର ମୋଦିଙ୍କର ଅଧା ମୁହଁ ଏବଂ ଜଗନ୍ନାଥଙ୍କର ଅଧା ମୁହଁ। ଏଇ ଯୋଉ ଷ୍ଟପ୍ ୱାର।
ଏଥିରେ ଅଛି, ମିନିଂ ଅଛି ସାର୍। ଇଏ ହେଲେ ଆମର ରୁଷର ପୁତିନ, ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଫ୍ ରୁଷିଆ। ଇଏ ହେଲେ ଆମର ଯେଉଁ ଜେଲେନ୍ସ୍କି, ଯିଏକି ଆମର ଏ ଯେଉଁ ଭିତରେ ଯେଉଁ ୱାର୍ ଚାଲିଛି, 2 ବର୍ଷ 3 ବର୍ଷ ଚାଲିଛି, ୱାର୍ ବନ୍ଦ ହେବାକୁ ନାହିଁ। ତା ଭିତରେ ମଧ୍ୟ କୌଣସି ପ୍ରକାର ମାନେ ଗୋଟେ ଦୟା ଭାବ ନାହିଁ ଯେ ଆମମାନଙ୍କର ଯୋଗୁଁ ଆମ ଦେଶଟା ଛାରଖାର ହେଇଗଲାଣି। ତ ସେମାନଙ୍କ ଭିତରେ ଅଜ୍ଞାନତା ଭର୍ତ୍ତି ହେଇ ରହିଛି। ଆଉ କେବଳ ଗୋଟିଏ ମାତ୍ର ଆମ ୱାର୍ଲଡ ଭିତରେ ଗୋଟେ ଏମିତି ଗୋଟେ ମାନେ PM ଅଛନ୍ତି, ସେ ହିଁ ଆମ ଭାରତର ଲୋକ, ଯିଏକି ଏବେ କଳ୍କି ରୂପରେ ଏଟାକୁ ମୁଁ ସେଟାକୁ ତାଙ୍କୁ ଚିହ୍ନିଛି, ତାଙ୍କୁ ଦେଖି ଯେ ମୋଦି ହିଁ ଏବେ ଆମର କଳ୍କି ରୂପ। ଆଉ ସେ ତାଙ୍କର ଏତେ ତାଙ୍କର ଦୟାଭାବ ଅଛି ଯୋଗୁଁ ତ ସେ ଯାଇଛନ୍ତି ଏ ଦୁଇଟା ଦେଶକୁ ମିଶାଇବା ପାଇଁ, ତାଙ୍କର ଯୁଦ୍ଧ ବନ୍ଦ କରିବା ପାଇଁ। କାହିଁକି ନା ତାଙ୍କର ଗର୍ବ ଅହଙ୍କାର ଯୋଗୁଁ ତାଙ୍କ ଗାଁରେ ମାନେ ପଶୁ ପକ୍ଷୀ ଆଉ ଆମର ତାଙ୍କ ଗାଁର ଯେଉଁମାନେ ମାନେ ତାଙ୍କ ଦେଶ ପ୍ରଦେଶର ଯେଉଁ ମାନବମାନେ ଥିଲେ, ସେମାନେ ସବୁ ଛାରଖାର ହେଇଗଲେଣି। ତ କେତେ ତାଙ୍କର ଧନ ଜୀବନ ନଷ୍ଟ ହୋଇସାରିଲାଣି। ଆଉ କେବଳ ଆମର ମୋଦି ଯୋଗୁଁ ଏମିତି କୌଣସି ଲୋକ ଯାଇନାହାନ୍ତି, ତ ସେ ଯାଇନାହାନ୍ତି ଯେ ସେ ଏ ୱାରକୁ ବନ୍ଦ କରିବା ପାଇଁ। ଇଏ ଏକମାତ୍ର ଏମିତି ଗୋଟେ ମାନବୀୟ ମାନେ ଲୀଳା କରୁଛନ୍ତି ଯେ ତମ ଯୁଦ୍ଧ ବନ୍ଦ କରାଯାଉ। ତ ମୋତେ ଲାଗିଲା ଯେ ନିଜେ ପ୍ରଭୁ ହିଁ ସେ ଷ୍ଟପ୍ ୱାରଟା ବନ୍ଦ କରିବାକୁ ଯାଇଛନ୍ତି। ଏଇଟା ମୋତେ ଭଲ ଲାଗିଲା। ତ ମୋର ମନ ମୋର ମୋ ମାନେ ମୋର ମନର ଯେଉଁ ଭାବଟାକୁ ମୁଁ ତାଙ୍କୁ ଜଗନ୍ନାଥ ଦେଖେଇଛି।
ନିହାତି ରୂପରେ ଆଉ ଗୋଟିଏ ଏଇଠି ଆମେ ଦେଖିବାକୁ ପାଉଛୁ, ଦୁଇ ପ୍ରେମୀ ଯୁଗଳଙ୍କୁ ମଧ୍ୟ ଆପଣ ଜଗନ୍ନାଥଙ୍କ ରୂପରେ ଏଠି ଦେଖେଇଛନ୍ତି।
ପ୍ରେମୀ ବି ନୁହଁ, ସାରା ପରିବାର।
ତା ସହିତ ପରିବାର।
ତାଙ୍କ ଛୁଆ ମଧ୍ୟ ଜଗନ୍ନାଥ, ସ୍ତ୍ରୀ ଜଗନ୍ନାଥ।
ହୁଁ ହୁଁ
କାହିଁକି ନିଜେ ଭଗବାନ କହିଛନ୍ତି ଯେ ମୁଁ ହିଁ ତୋର ପରିବାର।
ହୁଁ ହୁଁ
ତୋ ଭିତରେ ମୁଁ ଅଛି, ତୋ ସ୍ତ୍ରୀ ରୂପରେ ମୁଁ ଅଛି, ସନ୍ତାନ ରୂପରେ ମଧ୍ୟ ମୁଁ ଅଛି। ତ ଏଇ ଜିନିଷଟା ମାନେ ଭଗବତ ଗୀତାର କିଛି ଜ୍ଞାନ ମୁଁ ସେଟା ପ୍ରେଜେଣ୍ଟେସନ ଦେବାକୁ ଚାହୁଁ। ଜଗତ ଦେଖାଯାଉଛି ଯେ ଆମେ କାହାକୁ ପୁତ୍ର କହିବା, ସେ ପୁତ୍ର ମଧ୍ୟ ଜଗନ୍ନାଥ। ଆମେ କାହାକୁ ସ୍ତ୍ରୀ କହିବା, ସେଇ ଜଗନ୍ନାଥ। ଆମେ କିଏ? ସବୁ ସିଏ। ତ ଆଜ୍ଞା କହନ୍ତି ଆପଣ ଜଣେ ଜଣେ ଜ୍ଞାନୀ ଲୋକ, ଜଣେ ଇସ୍କନ, ଜଣେ ମାନେ ଧର୍ମୀ।
ନା, ନିଶ୍ଚୟ ନିଶ୍ଚୟ।
ତ ସେ ଜିନିଷ ପ୍ରେଜେଣ୍ଟ ଯେ ଆମର ପରିବାର ସମସ୍ତେ ଏକ ହେବା ଦରକାର, ଏକ ଭାବ ହେବା ଦରକାର। ତେବେ ଆମର ପରିବାର ଆଗକୁ ଭଲ ବଢ଼ିବ ବା ଆମେ କିଛି ଭଲ କରିବା ବା ସମାଜ ପାଇଁ କିଛି କରିବା। ତ ସେ ସବୁ ଏମିନେସନ୍ ପାଇଁ ସେଇ ମନୋଭାବ ମୋର ସେ ଭାବର ପେଣ୍ଟିଂଟା ଯେ ସବୁ ଜଗନ୍ନାଥ, ପରିବାର ସବୁ ସଦସ୍ୟ ଜଗନ୍ନାଥ।
ଭାବନା।
ନିହାତି ରୂପରେ ଆଉ ଗୋଟିଏ ଆମେ ଫଟୋ ଦେଖିବାକୁ ପାଉଛୁ, ଆପଣଙ୍କର ନିଜର କଳାକୃତି, ଆପଣଙ୍କର ପେଣ୍ଟିଂ। ଏଠି ଯୀଶୁଖ୍ରୀଷ୍ଟ, ତା ସହିତ ଶିବଲିଙ୍ଗ, ତା ସହିତ ଓମ୍, ତା ସହିତ ଜଗନ୍ନାଥ, ବିଭିନ୍ନ ପ୍ରକାର ମାନେ ଆପଣ ଅନେକ ସିମ୍ବଲ, ଯେଉଁ ସିମ୍ବଲ କି ଏଠି ବୟାନ କରୁଛି କି ଜଗନ୍ନାଥ ହିଁ ସବୁ କିଛି। କ'ଣ କହିବାକୁ ଚାହିଁବେ ଏଇ ପେଣ୍ଟିଂଟାକୁ ନେଇକି?
ଏ ପେଣ୍ଟିଂରେ ଗୋଟେ ମହତ୍ଵ ଅଛି ନା, ସେଇ ଷ୍ଟପ୍ ଦ ୱାର୍ର ଏଥିରେ ମହତ୍ଵ ଅଛି। ୟୁକ୍ରେନର ରୁଷର ଯେଉଁ ୱାର୍ ଚାଲିଛି, ସେଇ ୱାର୍ ଷ୍ଟପ୍ ହେବା ପାଇଁ ମୋର ଗୋଟେ ଏମ୍ବିସନ୍ ପାଇଁ ଏସବୁ ଗୋଟେ ପେଣ୍ଟିଂ କରାହେଇଛି। ସେ ପେଣ୍ଟିଂରେ ମହତ୍ଵ ହେଉଛି ରୁଷର ପତାକା ଆଉ ଆମର ଇଏ ୟୁକ୍ରେନର ପତାକାକୁ ମୁଁ ଗୋଟେ କରିଦେଇଛି ଆଉ ଯୀଶୁଖ୍ରୀଷ୍ଟଙ୍କ ଉପରେ ମୁଁ ତାଙ୍କୁ ଗୋଟେ ଓଢ଼ଣୀ ଦେଇଦେଇଛି।
ଯେ ମୋର ମନ କହୁଛି ଯେ ଆମେ ସମସ୍ତେ ଏକ। ଆମେ କହୁଛେ ଈଶ୍ୱର ଏ ଅଲଗା, ଯୀଶୁଖ୍ରୀଷ୍ଟ ଅଲଗା, ରାମ ଅଲଗା। ଆରେ, ଆମେ ସମସ୍ତେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ଆମେ କାହିଁ ଯୁଦ୍ଧ କରିବା? ତ ସେ ଯୁଦ୍ଧ ବନ୍ଦ କରିବା ପାଇଁ ମୁଁ କହୁଛି ଯେ ଆରେ, ସେ ଶିବଲିଙ୍ଗ ଯିଏ ମାନେ ଭଳି ମୋତେ ଦେଖାଗଲା, ମୋତେ ଆକୃତି ଆସିଲା ଯେ ସେ ଶିବଲିଙ୍ଗଟା ସେଇଟା। ତ ଶିବଲିଙ୍ଗ ଯିଏ, ଯୀଶୁଖ୍ରୀଷ୍ଟ ସିଏ, ରାମ ଯିଏ, ଜଗନ୍ନାଥ ସିଏ। ଏଥିର ମିନିଂ ହେଲା ଯେ ଆମ ମନ ଭିତରେ ଏମିତି ସବୁ ଏକ ଭାବ ହେବା ଦରକାର, ସମଭାବ ହେବା ଦରକାର। ତେବେ ଆମ ଭିତରେ କୌଣସି ପ୍ରକାର ରାଗ ଆସିବନି, ଦ୍ୱେଷ ଆସିବନି, କୌଣସି ପ୍ରକାର ଯୁଦ୍ଧର କୌଣସି ପ୍ରକାର ଆସିବନି। ଆମ ପାଖରେ ଆଜି ଜ୍ଞାନର ଅଭାବ ଅଛି ତ ଆମେ ଯୁଦ୍ଧ କରୁଛନ୍ତି, ଆଜି ୱାର କରୁଛନ୍ତି। ଆମେ ଯଦି ଅଜ୍ଞାନତା ହେଇ ରହିବା ତ ଆମେ ଯୁଦ୍ଧ ପାଇଁ ଆମ ଆଗ୍ରହ ହେଉଛନ୍ତି। ଏ ଜିନିଷ।
ସମସ୍ତେ ଏକ ଭାବିବା ବୋଇଲେ ଆଉ ଯୁଦ୍ଧଟା ହବନି।
ଏକ ଭାବ ଆରେ, ମୁଁ ଯେ ତୁ ଛି, ଆମେ ଯୁଦ୍ଧ କ'ଣ କରିବି? ମୁଁ କ'ଣ ମୋ ସହିତ କ'ଣ ଯୁଦ୍ଧ କରିବି? ଯେ ଆମେ ଯଦି ସେମିତି ଯେ ଆମର ମନ, ଆମର ଜ୍ଞାନୀ, ଆମେ ଆତ୍ମଜ୍ଞାନୀ ହେବା, ତ ଆମ ଯୁଦ୍ଧଟା ଆମମାନେ କରିବା ନାହିଁ।
ନିହାତି। ଆଉ ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛୁ ଏଠି, ମହାତ୍ମା ଗାନ୍ଧୀଙ୍କର ଚିତ୍ର ମଧ୍ୟ ଏଠି ଅଛି। ତା ସହିତ ଜଗନ୍ନାଥଙ୍କର ବି ଥିଲା ଭଳି ମୋତେ ଲାଗୁଛି, ମୁଁ ତ ଧରିପାରୁନି, ଅଛି ବୋଧେ ଜଗନ୍ନାଥଙ୍କର ମଧ୍ୟ ଅଛି। ପ୍ରତିଟି ଚିତ୍ର, ଫଟୋ ଚିତ୍ରରେ ଆପଣ ଜଗନ୍ନାଥଙ୍କୁ ସ୍ଥାନିତ କରୁଛନ୍ତି। ଜଗନ୍ନାଥଙ୍କୁ ଆପଣ କେତେ ଭଲ ପାଆନ୍ତି?
ଶୁଣନ୍ତୁ, ଜଗତ ନାଥ ମାନେ ସିଏ ହେଲେ ଜଗତର ନାଥ। ମାନେ ଏ ଜଗନ୍ନାଥର ମିନିଂ ହେଲା ଯେ କି ଏ ପୁରା ବ୍ରହ୍ମାଣ୍ଡର ନାଥ ବା ସ୍ୱାମୀ ବା ମାଲିକ ବା ଆମ ଫାଦର ବା ମଦର। ଯିଏ ଆମ ଯଦି ମାନେ ଆମ ଶରୀରକୁ ଯିଏ ସୃଷ୍ଟି କରିଛନ୍ତି ସବୁ, ସିଏ ଜଣେ ମାଲିକ। ତାକୁ ଆମେ ନାଁ କହୁଛନ୍ତି ଜଗନ୍ନାଥ, ପରମାତ୍ମା କୁହନ୍ତି କି ରାମ କୁହନ୍ତି କି ଆଲ୍ଲା କୁହନ୍ତି। ତ ଆମେ ଯଦି ତାଙ୍କୁ ଚିତ୍ର ନ ଆଙ୍କିବା ତ ଆଉ କୌଣସି ଆମର କୌଣସି ପ୍ରକାର ଏଥିରେ ମାନେ ଭୁଲ।
ତାହେଲେ ଆମେ ଏଇ ଚିତ୍ରର ରହସ୍ୟ କ'ଣ ଆମେ ଜାଣିବୁ କିଭଳି?
ଏ ଚିତ୍ରର ରହସ୍ୟ ହେଲା ଯେ ସେଠି ରେଡ୍ ବୁଲକ୍ ଦିଆହେଇଛି। ମାନେ ଗୋଟେ ବୁଲକ୍ ମାନେ ହେଲା ଷଣ୍ଢ।
ଷଣ୍ଢ।
ଷଣ୍ଢ ହେଲା ପ୍ରତିଟି ଗାଈକୁ ସିଏ ମନ ଇଚ୍ଛା ସିଏ ୟୁଜ୍ କରେ।
ସମ୍ଭୋଗ କରେ।
ସମ୍ଭୋଗ କରେ। କାହିଁକି କରେ ନା ତା ପାଇଁ କୌଣସି ପ୍ରକାର ନା ପଘା ଅଛି, ନା ବେଲ ଅଛି, ନା ଜେଲ୍ ଅଛି। ତ ସେମିତିକି ଏଇ ଜିନିଷଟା ମୁଁ ନିଜେ ଭାବୁଛି ଯେ ଆଜି ମୋତେ ମୁଁ ବଡ଼ ହେଲା ପରେ ମୋ ମା ବାପା ମୋତେ କିଛି ମୋତେ ଆଉ କୌଣସି ପ୍ରକାର ମୋତେ ବନ୍ଧନ ବାନ୍ଧି ନାହାନ୍ତି। ଆମେ ଯାହାକୁ ଲାଇନ୍ ମାରି ଦେଉଛନ୍ତି, ଯାହା ପଛା କୌଣସି ସୌନ୍ଦର୍ଯ୍ୟ ଦେଖିଲେ ଆମ ମନଟା ପଳାଉଛି। ତ ସେଇଠି ମୋତେ ନିଜେ ଆସେ ଯେ ମୁଁ ଆଜି ଗୋଟେ ଷଣ୍ଢ ହେଇଯାଇଛି, ମାନେ ଗୋଟେ ଡେଞ୍ଜର ଷଣ୍ଢ ହେଇଛି, ଯେମିତିକି ମୁଁ ତା ରେଡ୍ ସିମ୍ବଲ ଦେଇଛି। ମୋ ନିଜର କ୍ୟାରେକ୍ଟରଟାକୁ ମୁଁ ଦେଖେଇଛି ଯେ ମୋ ମନଟାକୁ ମୁଁ ଆଜି ରଖିପାରୁନି। ମୁଁ ଚାହୁଁଛି ଗୋଟେ ସାଧୁ ହେବା ପାଇଁ, ଯେଉଁଟାକି ଏଇଟା ଅଛି ଗୋଟେ ସାଧୁର ଚିତ୍ର, ମାନେ ଚିତ୍ରଟା ସେଇଟା ହେଉଛି ମୋ ନିଜ କ୍ୟାରେକ୍ଟର। ମୁଁ ସାଧୁ ହେବାକୁ ଚେଷ୍ଟା କରୁଛି, ମହାତ୍ମା ଗାନ୍ଧୀ ଚେଷ୍ଟା କରୁଛି, କିନ୍ତୁ ମନଟା ସବୁବେଳେ ମୁଁ ନିଜେ ମାନେ ଷଣ୍ଢ ଭଳିଆ ମାନେ ମୋର କ୍ୟାରେକ୍ଟର ହେଇଯାଇଛି। ମୁଁ ନିଜେ ସୁଧାରି ପାରୁନି। ଯେହେତୁ ମୁଁ ଏ ଯେଉଁ ନାରୀ ଚରିତ୍ର ଯେଉଁ ରେଡ୍ ଅଛି, ଯେଉଁଟାକି ମାନେ ଡେଞ୍ଜର ବିପଦ ଦିଆହେଇଛି ଯେ ନାରୀ ପ୍ରତି ମାନେ ବିପଦ ଆଡ଼କୁ ମୋ ମନଟା ମୁଁ ପଳାଉଛି। ମୁଁ ନିଜେ ନିଜେ ସେଭ୍ କରିପାରୁନି। ମୋ ଲାଇଫ୍ରେ ଏତେ ସୁନ୍ଦର ମନୁଷ୍ୟ ଜୀବନ ମୋତେ ମିଳିଛି, କିନ୍ତୁ ମୁଁ ଚାହୁଁଛି ମୁଁ ଗୋଟେ ଭଲ ସାଧୁ ହେବି, ଭଲ ମଣିଷଟେ ହେବି, କିନ୍ତୁ ମୁଁ ରେଡ୍ ବୁଲକ୍ ମାନେ ଗୋଟେ
ନିହାତି ନିହାତି ସୁନ୍ଦର କଥା। ଆଉ ଗୋଟିଏ ଏଠି ଆମେ ଦେଖିବାକୁ ପାଉଛୁ ଆପଣଙ୍କର ନିଜ ଫଟୋ ସହିତ ଆପଣଙ୍କର ମିସେସଙ୍କର ମଧ୍ୟ ଫଟୋ, କିନ୍ତୁ ମିସେସଙ୍କୁ ଆପଣ କାଳୀଙ୍କର ରୂପରେ ଏଠି ସ୍ଥାନିତ କରିଛନ୍ତି। ଏଭଳି ମାନସିକତାର ଅର୍ଥ କ'ଣ ହେଇପାରେ?
ଆର ମିନିଂ ହେଲା, ମୁଁ ଦିନେ ଏମିତି କାଳୀ ମାଙ୍କର ପେଣ୍ଟିଂ କରୁଥିଲି ପିଲାଦିନେ, ଯେଉଁ ଆମର ଦଣ୍ଡ ନାଚ ଗୁଡ଼ାକ, ତ ବିଭିନ୍ନ ଗାଁର କାଳୀ ପ୍ରଭାନ ମୋ ପାଖକୁ ଆଣନ୍ତି। ମୁଁ ଏ ଘରେ ଭିତରେ ବସି ମୁଁ ପେଣ୍ଟିଂ କରେ। ତ ଦିନେ ଗୋଟେ ସାଙ୍ଗଟେ ଆସିଲା, "ଭାଇ, ତୁ କ'ଣ ଏଇଟା ଶୋଇପଡ଼ୁଛୁ? ତୁ ତୋତେ ଭଲ ଲାଗୁନି? ଏସବୁ କାଳୀ ପ୍ରଭା ଯାକ ଅଛି, ପେଣ୍ଟିଂ ତୁ କରିଛୁ, ଏଇଠି ଶୋଇପଡ଼ୁଛୁ।" ମୁଁ କହିଲି, ଆରେ, ସେ ପରା ମୋ ବୃତ୍ତି। ମୁଁ ଯଦି ତାକୁ ନ ପେଣ୍ଟିଂ କରିବି ତ ସେମାନେ ପୂଜା ଖାଇବେ ପାଇଁ? କାଳୀ 21 ଦିନ ଦଣ୍ଡ, କାର 18 ଦିନ ଦଣ୍ଡ, ତ ସେମାନେ ବୁଲିବେ କେମିତି? ଏ ସଂସାର କେମିତି, ଏ ଯେଉଁ ଦଣ୍ଡ ନାଚର କେମିତି ମାନେ ତ ସେଇଟା କେମିତି ମାନେ ସେ ପରମ୍ପରା କେମିତି ରହିବ? ତ ଏମିତି ଭାବିକି ଶୋଇଛି, ମୋତେ କାଳୀ ମା ଆସି ମୋତେ ଉଠେଇଲେ, ମୋତେ ଧରିଲେ, ସେ ମୋତେ ବୁଝେଇଲେ, "ଆରେ, ମୁଁ ତୋର ସ୍ତ୍ରୀ, ତୁ ମୋର ସ୍ୱାମୀ, ତୁ ଶିବ।" ତ ତତ୍କ୍ଷଣାତ ମୋ ନିଦ ଭାଙ୍ଗି ଯାଇଛି। ତ ମୁଁ ସେ ପେଣ୍ଟିଂଟା, ମୋ ଯେଉଁ ଡ୍ରିମ୍ ପେଣ୍ଟିଂଟା, ମୁଁ ଏଇଟା ମୁଁ ପେଣ୍ଟିଂ କରିଛି। ଏବଂ ଯେତେବେଳେ ମୁଁ ଜ୍ଞାନୀ ହେଲି, ଆତ୍ମଜ୍ଞାନ ପାଇଲି ଗୁରୁଙ୍କ ପାଖରୁ, ମୁଁ ଜାଣିଲି ଯେ ମୁଁ ହିଁ ଶିବ। ଯଦି ମୁଁ ପୁଲ୍ଲିଙ୍ଗରେ ଅଛି ତ ମୁଁ ମୋ ସ୍ତ୍ରୀ ହେଉଛନ୍ତି ମୋର କାଳୀ, ଯଦି ହେଲା ମୁଁ ତାଙ୍କ ଶିବ ହେଲି। ତ ସେ ଜିନିଷ ପ୍ରେଜେଣ୍ଟେସନ୍ କରାଯାଇଛି।
ନିହାତି ଆମେ ଆହୁରି ଗୋଟିଏ ଏଠି ଚିତ୍ର ଦେଖିବାକୁ ପାଉଛୁ କି ଇଏ ବୁଝି ହେଉନି, ଜଗନ୍ନାଥଙ୍କର ତ ସିମ୍ବଲ, କିନ୍ତୁ ତା ସହିତ ଆମେ ଭାବୁଛୁ ଉଲ୍ଲୁକ କିମ୍ବା ବାଦୁଡ଼ି, ତା ସହିତ ଆଉ କିଛି ସିମ୍ବଲ ମଧ୍ୟ ଅଛି, ଆପଣ ବୁଝେଇ ପାରିବେ କ'ଣ?
କୋଉ ଜିନିଷରେ? ଏଇଟାରେ?
ଏଇ ଦୁଇଟି ପୁରୁଷ ନାରୀ ବୋଧେ ଅଛନ୍ତି।
ଏଇଟା ହେଉଛି ମାନେ ମୋ ନିଜର ସ୍ତ୍ରୀ ଆଉ ମୋ ଆମର ଗୋଟେ କପୁଲ ପେଣ୍ଟିଂ। ତ ଯୋଉ କପୁଲ ପେଣ୍ଟିଂକୁ ମୁଁ ନେଚର ସହିତ ତୁଳନା କରିଛି, କାହିଁକିନା ନେଚର
ନାଇଁ, ଆମେ ଏଇ ଜଗନ୍ନାଥଙ୍କର କଥାଟା ମୁଁ କହୁଛି, ଚୁମ୍ବନ ଦୃଶ୍ୟ।
ଚୁମ୍ବନ ଦୃଶ୍ୟଟାକୁ ଯେଉଁ ସମୟରେ ଚୁମ୍ବନ ମାନେ ଆମେ ମାନେ ଆମକୁ ଚାନ୍ସ ମିଳେ ଚୁମ୍ବନ ଦେବା ପାଇଁ, ତ ସେ ସମୟରେ ଏକ ଅଦ୍ଭୁତ ମାନେ ଗୋଟେ ମାନେ ଏତେ ମଧୁର ବା ଲାଗେ ଆମକୁ ଦେଖି। ତ ସେ ଯେଉଁ ମଧୁର ଜିନିଷଟାକୁ ମୁଁ ଏଇ ଜଗନ୍ନାଥ, କାହିଁକିନା ଜଗନ୍ନାଥ ଗୀତାରେ କହିଛନ୍ତି,
ଜଗନ୍ନାଥ ହିଁ ଆନନ୍ଦ, ଜଗନ୍ନାଥ ହିଁ ମଧୁର।
କୃଷ୍ଣ କାହିଁକି
ତା ସହିତ ସୁନ୍ଦର କଥା, ଜଗନ୍ନାଥଙ୍କୁ ଆପଣ ଏଠି ମଧୁର ବା ଆନନ୍ଦ ଭାବେ ଭାବି ଏଠି ଚୁମ୍ବନର ଦୃଶ୍ୟ, ଗୋଟେ ପୁରୁଷ ନାରୀର ଚୁମ୍ବନର ଦୃଶ୍ୟକୁ ମଧ୍ୟ ଆପଣ ତରଙ୍ଗାୟିତ କରିକି ଗୋଟେ ଚିତ୍ର କରିଛନ୍ତି।
ଦେଖେଇଛି। ସେ ଦୁଇଟି ଆଖିକୁ ମୁଁ ଜଗନ୍ନାଥ ଭାବିଲି।
ନିହାତି ଏଠି ଆମେ ଗୋଟେ ଦେଖିବାକୁ ପାଉଛୁ ପ୍ରେମୀ ଯୁଗଳଙ୍କର ଚିତ୍ର। କିଛି ଅଂଶ।
ପ୍ରକୃତି।
ପ୍ରକୃତି ମାତା।
ପ୍ରକୃତି ମାତା ନୁହଁ, ପ୍ରକୃତି ଭିତରେ ଯେମିତି ମାନେ ସେକ୍ସ ହଉଛି, ପ୍ରକୃତି ମଧ୍ୟ ଆମ ଭିତରେ ଯେମିତି ସେକ୍ସ ହଉଛି ବା ଲଭ୍ ନେସା ହେଲେ ମାନେ ସଂସାର ସୃଷ୍ଟି ହଉଛି ବା ଆମ ପରିବାର ସୃଷ୍ଟି ହେଉଛନ୍ତି, ତ ସେମିତି ନେଚର ଭିତରେ ମୁଁ ମଧ୍ୟ ଦେଖିଲି ଦିନେ ଯେ ତାଙ୍କ ଭିତରେ ମଧ୍ୟ କପୁଲ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଏମିତି କିଛି ପ୍ରେମ ହେଲେ ହିଁ ଗଛ ବୃକ୍ଷ ଏମିତି ବଢ଼ୁଛି। ତ ତାଙ୍କ ଭିତରେ ଆମେମାନେ ହଜି ଯାଇଛୁ ଯେମିତି, ତ ସେ ଜିନିଷଟା ମାନେ ମାନେ ପ୍ରକୃତି ଭଲ ପାଏ ତ ସେ
ନିହାତି ନିହାତି ବହୁତ ସୁନ୍ଦର ସୁନ୍ଦର ଚିନ୍ତା, ସୁନ୍ଦର ଚିନ୍ତାଧାରା, ସୁନ୍ଦର ଭାବନା।
ଏମିତି ଭାବନା
ଅନେକ କିଛି ଅଛି ପେଣ୍ଟିଂ, କିନ୍ତୁ ଆମେ ଆଗକୁ ଦେଖିବା ମଧ୍ୟ ଆହୁରି କିଛି ପେଣ୍ଟିଂ ଅଛି, ଯେଉଁଠିକି ଆମେ ଏଠି ଦେଖିବାକୁ ପାଉଛୁ ନରେନ୍ଦ୍ର ମୋଦିଙ୍କ ସହିତ ଆଉ କିଛି ମହାପୁରୁଷମାନଙ୍କର ଛବି ଅଛି, ଜଗନ୍ନାଥଙ୍କର ବି ଅଛି, ରାମଙ୍କର ବି ଅଛି, ବୁଦ୍ଧଙ୍କର ବି ଅଛି, ଅଟଳ ବିହାରୀ ବାଜପେୟୀଙ୍କର ଅଛି, ବିବେକାନନ୍ଦଙ୍କର ଅଛି, ସୁଭାଷ ଚନ୍ଦ୍ର ବୋଷଙ୍କର ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅଛି।
ସୁଭାଷ ଚନ୍ଦ୍ର ବୋଷଙ୍କର ବି ଅଛି।
ଏଇ ସବୁ ଫଟୋ ଚିତ୍ର ୟାର ମାନେ କ'ଣ?
ମେରା ଭାରତ ମହାନ। ଏଇଟା ହେଉଛି ମେରା ଭାରତ ମହାନ। ଏ ମୋର ପେଣ୍ଟିଂର ନାଁ ହେଉଛି, ତା ଟାଇଟଲ୍ ଦିଆଯାଇଛି ମୋର ଭାରତର ମହାନ ବ୍ୟକ୍ତିତ୍ୱ ଭିତରେ ମୋଦି ମଧ୍ୟ ଯେଉଁ ଆଜି ଅଛନ୍ତି, କାହିଁକିନା ସେମାନେ ଗଲା ପରେ ଆମେ ତାଙ୍କୁ ମହାପୁରୁଷ ଭାବିବା ବା ହିଷ୍ଟ୍ରିରେ ପଢ଼ିବା, ମୁଁ ସେଟା କେବେ ହେଲେ ଦେଖେନି। ମୁଁ ଯେ ଯେଉଁଟା ଲାଇଭ୍ ଦେଖୁଛି, ମାନେ ଏବେ ତାଙ୍କେ ବଞ୍ଚୁଥିବା ଅବସ୍ଥାରେ ମଧ୍ୟ ଏତେ ଯେଉଁ କ୍ୟାରେକ୍ଟର ଯେଉଁ ଅଛନ୍ତି, ରାମ, କୃଷ୍ଣ ବା ରାଣା ପ୍ରତାପ, ଅଟଳ ବିହାରୀ, ମାନେ ସେ ମଧ୍ୟ ତାଙ୍କ ଭିତରେ ମଧ୍ୟ ସେମିତି ସବୁ ଗୁଣ ମୁଁ ଦେଖିଛି, ମୁଁ ଦେଖୁଛି। ମାନେ ମାନବୀୟ ଇଏ ଗୋଟେ ମହାତ୍ମା ଲୋକ, ଯିଏକି ଆଜି ମୁଁ ତାଙ୍କୁ ଟିକେ କଳ୍କୀ ଭାବୁଛି ବା କିଛି ଲୋକ ମଧ୍ୟ ଭାବୁଛନ୍ତି। ତ ସେ ଲୋଭୀ ନୁହନ୍ତି, ସେ ନିର୍ଲୋଭୀ। ସେ ଯାହା ବି କରୁଛନ୍ତି, ସେ ଏବେ ଯେଉଁ ମୁଁ ଯାହା ରିସର୍ଚ୍ଚ କରୁଛି ତାଙ୍କର, ମୁଁ ପଢ଼ୁଛି ବା ନ୍ୟୁଜ୍ ଶୁଣୁଛି, ତାଙ୍କ ହିଷ୍ଟ୍ରି ବିଷୟରେ ଦେଖୁଛି, ସେ ମଧ୍ୟ ଏମିତି କୌଣସି ମହାତ୍ମା ଭିତରେ ମାନେ ଇଏ ଏତେ କ୍ୟାରେକ୍ଟର ମାନେ ସମସ୍ତଙ୍କୁ ସେ ଭଲ ପାଆନ୍ତି। ମୁଁ ତା ମୁଖରୁ ବି ଶୁଣିଛି, ରାଣା ପ୍ରତାପଙ୍କୁ ସେ ପୂଜା କରନ୍ତି, ଆଙ୍କୁ ପୂଜା କରନ୍ତି, କେବେ ବଡ଼ ପୂଜନ୍ତି, କାହା ଜନ୍ମଦିନରେ ମଧ୍ୟ ସେ ପୂଜା କରନ୍ତି। ମାନେ ସେ ଅତି ଭଲ ପାଆନ୍ତି ଏମାନଙ୍କୁ, ଏସବୁ କ୍ୟାରେକ୍ଟର ମାନଙ୍କୁ। ତ ମୁଁ ତାଙ୍କୁ ଭଲ ପାଇବା ପାଇଁ ଏଇ ଯେଉଁ 10ଟା କ୍ୟାରେକ୍ଟର କଥା, ଆମର ରାମ, କୃଷ୍ଣ, ଶିବ ବା ରାଣା ପ୍ରତାପ, ଅଟଳ ବିହାରୀ, ଏମାନଙ୍କୁ ସେ ମାନେ ତାଙ୍କ ହୃଦୟରେ ଏ ଜିନିଷଟାକୁ ସେ ବେଶୀ ଭଲ ପାଆନ୍ତି। ତ ତାଙ୍କୁ କାଳେ ଭଲ ଲାଗିବ ବୋଲି ମୁଁ ଏତେ ପେଣ୍ଟିଂ କରିଛି।
ନିହାତି ଏଠି ଆମେ ଆଉ ଗୋଟେ ଚରିତ୍ର ଦେଖିବାକୁ ପାଉଛୁ, ବୋଧହୁଏ ଆପଣଙ୍କ ଚରିତ୍ର।
ହଁ।
ଆପଣଙ୍କର କ୍ୟାପ୍ ଅଛି ଏଠି।
ଆଜ୍ଞା ଆଜ୍ଞା
ଜଗନ୍ନାଥଙ୍କୁ ଏଠି ସ୍ଥାନିତ କରାଯାଇଛି। ୟାର ମାନେ କ'ଣ କହିବେ?
ଶୁଣନ୍ତୁ, ମୋ ଭିତରେ ଯେବେ ମୁଁ ଆତ୍ମଜ୍ଞାନ ପାଇଲି ଗୁରୁଙ୍କ ଠାରୁ ଯେ ମୁଁ ବୋଲି କିଛି ନାହିଁ, ମୋ ଶରୀରରେ ଯେଉଁ ଆତ୍ମା ଅଛି ସେ ନିଜେ ଜଗନ୍ନାଥ। ତ ମୁଁ ଯେବେ ଚାହୁଁଛି ଯେ ପ୍ରଭୁ ଯେ ତୁମେ ହିଁ ତୁମେ ଅଛ, ତ ଜଗନ୍ନାଥଙ୍କର ମାନେ ମୋ ଭିତର ରୂପଟାକୁ ମୁଁ ଦେଖେଇଛି ଯେ ଗୋଟେ ଗଛଟିଏ ଲଗାଇବା ଆମେ, କାହିଁ ପୃଥିବୀ ବଞ୍ଚିବା ପାଇଁ ହେଲେ ବୃକ୍ଷଟି ଲଗାଇବା। ତ ସେଥିରେ ଏଇଟା ଏଇ ଜିନିଷଟା।
ବଢିଆ ବଢିଆ କଥା ଏଠି ଦିଆଯାଇଛି, ବୃକ୍ଷ ଲଗେଇବା ଉପରେ ଗୋଟେ ଆପଣ ସଚେତନତା ବାର୍ତ୍ତା କରିଛନ୍ତି।
ବୃକ୍ଷ ଲଗେଇବା ପାଇଁ।
ଏଠି ମଧ୍ୟ ଗୋଟେ ସଚେତନତା ବାର୍ତ୍ତା ଦେଖିବାକୁ ମିଳୁଛି ଆମର।
Please clean me always ଲେଖା ତ ଏଥିରେ ପେଣ୍ଟିଂର ମହତ୍ଵ ହେଉଛି ନା, ମଝିରେ ଯେଉଁ କ୍ୟାରେକ୍ଟର ଅଛି ସେଟା ହେଉଛି ମୁଁ ସବୁବେଳେ ଚାହେଁ ଯେ ମୁଁ କେମିତି ଗୋଟେ ସାଧୁ ଚରିତ୍ରରେ ମୁଁ ଗଢ଼ିବି, ମୁଁ କେମିତି ଗୌତମ ବୁଦ୍ଧଙ୍କ ରୋଲ୍ ନେବି, ମୁଁ କେମିତି ଗୋଟେ ମାନେ ନିଷ୍କପଟ ନିରହଙ୍କାରୀକୁ ମୁଁ ଗୋଟେ କ୍ୟାରେକ୍ଟର ହେଇକି ମୁଁ ଆଗକୁ ବଢ଼ିବି।
ହଁ।
ତ ମୁଁ କେତେ ଚାହିଁଲେ, ସାଧୁ ହେବା ପାଇଁ ଚାହିଁଲେ ମଧ୍ୟ କୌଣସି ନାରୀ, କୌଣସି ସୁନ୍ଦର ନାରୀ ଦେଖିଲି ବା କୌଣସି ପ୍ରକାର କ୍ୟାରେକ୍ଟର ଦେଖିଲି, ତ ମୋର
ଭାବନା ମନରେ ଜାଗ୍ରତ।
ମୋ ସ୍ତନ ଆଡ଼କୁ ମୋର ପଳଉଛି। କୌଣସି ସୁନ୍ଦର ନାରୀ ଦେଖିବେଲେ ମୋ ହାତଟା କେତେ ରୋକିଲେ ମଧ୍ୟ ସେ ସ୍ତନ ଆଡ଼େ ପଳଉଛି। ତ ମୁଁ ଚାହୁଁଛି, ହେ ପ୍ରଭୁ, ଯେ ମୁଁ କେମିତି ମୋତେ ତମେ ମୁଁ କ୍ଲିନ୍ କର ମୋତେ, ମୋର ମନୋଭାବ କେମିତି କ୍ଲିନ୍ କର। ଯେମିତି ଗୋଟେ ରେଡ୍ ମାନେ ଏଇଟାରେ ଘୋଡ଼ା ଅଛି, ତ ରେଡ୍ ଘୋଡ଼ା ଯେମିତି ମାନେ ସେକ୍ସର ଯେମିତି ମାହିର ମାନେ ସେକ୍ସ ଉପରେ, ତ ମୁଁ ନିଜେ ଆଜି ମାନେ ଘୋଡ଼ା ହେଇ ପଶୁ ହେଉଛି, ତ ସେ ସିମ୍ବଲଟା ଏଇଟା ଅଛି ମୟୂର। ତ ମୟୂର ଭଳି ମୋତେ କେମିତି ମୋତେ କରିଦିଅ ପ୍ରଭୁ। ମୟୂର ଯେମିତି ମାନେ ତାଙ୍କର ସମ୍ଭବ ନାହିଁ।
ନାଚେ।
ହଁ, ଏଇଟା ହେଉଛି ପେଣ୍ଟିଂ ମହତ୍ଵ ହେଲା ଯେ ମୋତେ ପ୍ରଭୁ, ମୁଁ ସାଧୁ ହେବାକୁ ଚାହୁଁଛି, କିନ୍ତୁ ମୁଁ ସାଧୁ ହେଇପାରୁନି। ମୁଁ ମୋର ମନଟା କେମିତି ସବୁବେଳେ ଚେଞ୍ଜିଂ ହେଉଛି। ତ ଏ ଜିନିଷଟା ବି ମୋର ଏଇଟା ମୋ ନିଜ ଲାଇଫ୍ ପେଣ୍ଟିଂଟା ଏଇଟା।
ଆଉ ଗୋଟିଏ ଅଛି, ଆମେ ଏଠି ଦେଖିବାକୁ ପାଉଛୁ ଆଉ ଏକ ଫଟୋଚିତ୍ର।
ଏ ହେଉଛି ଆଦିବାସୀ ପେଣ୍ଟିଂଟା।
ହଁ ହଁ ହଁ
ଯେଉଁଟାକି ଆଦିବାସୀ ମାନେ ଇଏ ବଜାନ୍ତି, ଯେଉଁ ତାଙ୍କର ବାଦ୍ୟ ବଜାନ୍ତି, ନାଚନ୍ତି। ତ ସେ ଜିନିଷଟା ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ଦିନେ ଯାଇଥିଲି ମୟୂରଭଞ୍ଜ, ଆମର ଗୋଟେ ସାଙ୍ଗ ଅଛନ୍ତି, ତ ଦେଖିଲି ତାଙ୍କ ଆଦିବାସୀ ନୃତ୍ୟଟା ମୋତେ ବହୁତ ଭଲ ଲାଗେ। ତାଙ୍କର ତାଙ୍କ ଜଙ୍ଗଲ ଭିତରେ କୋଇଲି କାଉ ସବୁ ବସିଥାନ୍ତି, ସେ ଭିତରେ ତାଙ୍କ ନାଚ କରନ୍ତି। ତାଙ୍କ ଭିତରେ ଯେଉଁ ସମାନ୍ତର ଭାବ, କୌଣସି ପ୍ରକାର ସେ ମାନେ ଉଲଗ୍ନ ହେଇ ନାଚନ୍ତି, କିନ୍ତୁ କାହାର ମାନେ କୌଣସି ସେକ୍ସୁଆଲ ଭାବ ନଥାଏ।
ବଢ଼ିଆ ବଢ଼ିଆ କଥା। ଏଠି ଆଉ ଗୋଟିଏ ଆମେ ଦେଖୁଛୁ, ବୋଧହୁଏ ମୋଦିଙ୍କୁ ବିଶ୍ୱକର୍ମାଙ୍କ ରୂପରେ ଆପଣ ଏଠି ସ୍ଥାନିତ କରିଛନ୍ତି।
ଯେହେତୁ ମୁଁ ଯାହା ପଢ଼ିଛି, ମାନେ ଏସବୁ ରିସର୍ଚ୍ଚ କରିଛି ଏ ମାଳିକା ଉପରେ ବା ଆମର ଏସବୁ ଜ୍ଞାନ ବହି ଉପରେ, ତ ଆଜିର ଷ୍ଟେଜରେ, ଏ ଯେଉଁ କଳିର ଶେଷ ଷ୍ଟେଜରେ ଆମେ ଅଛେ, ଆଉ ସେ ଏମିତି ଗୋଟେ ପୁରୁଷ, ଏମିତି ଗୋଟେ ସେ ମାନବ, ଏମିତି ଗୋଟେ ମହାତ୍ମା, ସେ ଚାହୁଁଛନ୍ତି ଯେ ମୁଁ କେମିତି ଭାରତଟାକୁ ଗୋଟେ ଅଖଣ୍ଡ ଭାରତ କରିବି, ଯେଉଁଟାକି ମହାତ୍ମା ଗାନ୍ଧୀ ଚାହିଁଥିଲେ। ଆଜି ସେ ଅଖଣ୍ଡ ଭାରତ କେମିତି ହେବ, କେମିତି ପାକିସ୍ତାନ ମିଶିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ତାଙ୍କ ଭାବଟା କେହି ନ ବୁଝିଲେ ମଧ୍ୟ ମୁଁ ନିଜେ ବୁଝିପାରୁଛି। ଆଉ ନିଜେ ସେ ବିଶ୍ୱକର୍ମା ରୂପରେ ମଧ୍ୟ ସେ ଚାହୁଁଛନ୍ତି ଯେ ମୁଁ କେମିତି ମୋର ଭାରତକୁ ଅଖଣ୍ଡ ଭାରତ କରିବି। ତ ଅଖଣ୍ଡ ଭାରତ ସେଠି ଦେଖାହେଇଛି, ଭାରତ ପାକିସ୍ତାନ ଲାଗିକି ଅଛି। ତ ସୁବର୍ଣ୍ଣ ଭାରତ, ମାନେ ଭାରତ କେମିତି ହେବ ଆମର, ତ ସେ ଗୋଲ୍ଡେନ୍ କଲର୍ ବି ଦିଆହେଇଛି। ଆଉ ଏଇଟା ଆମର ଆମ ଆରଏସ୍ଏସ୍ର ମଧ୍ୟ ପତାକା ବି ଅଛି। ଏ ଜିନିଷ ସବୁ ଦେଖାହେଇଛି। ଆଉ ଏମିତି ସବୁ ଏମ୍ବିସନ୍ ଯେଉଁଟା ମନକୁ ଆସେ, ତ ସେ ମୁଁ କିଛି କିଛି ଆଙ୍କେ। ଆଉ ଏମିତି ବହୁତ ପେଣ୍ଟିଂ ମୋର ସବୁ ମୋର ଫେସବୁକ୍ରେ ଅଛି, ଯେଉଁଟା ମୁଁ ଇନଷ୍ଟାଗ୍ରାମ ଆପଣ ଦେଖିପାରୁନି।
ଇଏ ଅବଦୁଲ କାଲାମଙ୍କର ଏଠି ଗୋଟେ ଅଛି ପ୍ରତିମୂର୍ତ୍ତି। ଇଏ କଣ?
ମୁଁ ବେଶୀ ଭଲ ପାଏ।
ହଁ, ଭଲ ପାଏ ବୋଲି କିଣିକି ଆଣିଛନ୍ତି ନା?
ନାଇଁ, ନିଜେ ବନେଇଛି। ମୁଁ ତା ମାଟିରେ କରିଛି। ମାଟିରେ କଲା ପରେ ତାକୁ ଡାଇସ୍ କରିଛି ପିଓପିରେ। ସେଇ ଡାଇସ୍ରେ ମୁଁ ତାକୁ ଆଉ ଥରେ ତାକୁ ମୁଁ ଆଉ ତାକୁ ଫାଇବର ଡାଇସ୍ରେ ମୁଁ ତାକୁ କରିଛି। ଏଇଟା ଅର୍ଡ଼ର ଥିଲା, କିନ୍ତୁ ଏ ଜିନିଷଟା ଯାଇନି, ଏଇଟା ରହିଯାଇଛି। ଆଉ ତ ଆଙ୍କୁ ବେଶୀ ମୁଁ ଭଲ ପାଏ। କାହିଁକି ଭଲ ପାଏ ନା, ସେ ଏମିତି ଗୋଟେ ସେ ବ୍ୟକ୍ତିତ୍ୱ ଯିଏକି ତାଙ୍କ ପାଖରେ କୌଣସି ପ୍ରକାର ଲୋଭ ନଥିଲା, ନିର୍ଲୋଭୀ ଥିଲେ। ଆଉ ଦେଶ ପାଇଁ ସେ ଗୋଟେ ଏମିତି ସେ ବରପୁତ୍ର। ତ ତା କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ। ତ ମୁଁ
ନିହାତି। ଧନ୍ୟବାଦ ଆପଣଙ୍କର ଏଇଭଳି କଳାକୃତିକୁ ଆପଣ
ଏ ଭିତରେ ଗୋଟେ ଜିନିଷ ରହସ୍ୟ ଅଛି ଯେ ମୁଁ ଗୋଟେ ରାଜଦୂତ ହିସାବରେ ମୁଁ ଏଥିରେ ଦେଖିଛି, ମୁଁ ଗୋଟେ ଭାରତର ଗୋଟେ ଜାତୀୟ ପତାକାକୁ ମୁଁ ନିଜେ ଘୋଡ଼େଇଛି, ମୁଁ ଆପଣେଇଛି।
ନିହାତି।
ଆଉ ମୋର ଗୋଟେ ବେକରେ ଗୋଟେ ଲକେଟ୍ ଅଛି ଜଗନ୍ନାଥଙ୍କର। ଆଉ ମୋର ସିମ୍ବଲ ଅଛି ମୁଣ୍ଡରେ, ମାନେ ଆମର ଜଗନ୍ନାଥଙ୍କ ସିମ୍ବଲ ଅଛି। ଆଉ ଗୋଟେ ଷ୍ଟପ୍ ଦ ୱାର୍ର ଗୋଟେ ସିମ୍ବଲ ଅଛି। ଆଉ ଦୁଇଟି ଆଖିରେ ମୋର ଭାବନାରେ, ମୋ ଚକ୍ଷୁ ଭାବନାରେ ମୁଁ ଦେଖୁଛି ଯେ ଇଏ ହେଉଛି ଇଏ ରୁଷର ପତାକା, ଇଏ ହେଉଛି ୟୁକ୍ରେନ୍ର ପତାକା। ମାନେ ମୋ ପାଇଁ ସମସ୍ତ ସମାନ ଯେ ମାନେ ତମ ୱାର୍ଟା କେମିତି ଷ୍ଟପ୍ ହଉ। ତ ମୋ ରାଜଦୂତ ହିସାବରେ ଚାହୁଁଛି, ମୁଁ ଗୋଟେ ଭାରତୀୟ କଳାକାର ହିସାବରେ ଯେ କେମିତି ତମ ଭିତରେ
ଯୁଦ୍ଧ ବନ୍ଦ ହଉ।
ଯୁଦ୍ଧ ବନ୍ଦ ହେବାକୁ ମୁଁ ଚାହୁଁଛି। ଏଇଟା ମୋର ବାର୍ତ୍ତା ସେମାନଙ୍କ ପାଇଁ।
ନିହାତି ରୂପରେ ଆପଣ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ? ତା ସହିତ ଆପଣଙ୍କର ଅନ୍ୟାନ୍ୟ କିଛି କଳାକୃତି ଯଦି ଅଛି, ସେ ସମ୍ପର୍କରେ ଆପଣ
ହଁ, ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ। ଓମ୍ ଭିତରେ ମୋର ମୋ ପ୍ରେମିକାର ପିକ୍ଚର ରଖିଛି। ମୁଁ ଯାହା ବେଶୀ ଭଲ ପାଉଥିଲି ପିଲାଦିନେ, ସେ ମୋତେ ଆଜି ଦୂରେଇ ଯାଇଛି ଶରୀର ମାଧ୍ୟମରେ, କିନ୍ତୁ ମନ ଭିତରେ ସିଏ ରଖିଛନ୍ତି, ମୁଁ ତାଙ୍କୁ ରଖିଛି। ତୋର ଓମ୍ ଭିତରେ ମୁଁ ତାଙ୍କୁ ରଖିଛି। କାହିଁକି ନା ଓମ୍ ନା ସୃଷ୍ଟି, ତ ମୋର ଲଭ୍ ସୃଷ୍ଟି ହେଇଥିଲା, ଆଉ ସେ ଲଭ୍ ଯୋଗୁଁ ଆଜି ମୁଁ ଏତେ ବାଟ ଆଗକୁ ଯାଇଛି। ତ ସେଥିପାଇଁ ଏ ଭିତରେ ମୁଁ ରଖିଛି ମୋ ପ୍ରେମିକାକୁ ମୋତେ ଯେ ମୁଁ ମୋ ଭିତରେ ଥିବା ଜିନିଷ ମୁଁ ବେଶୀ ଭଲ ପାଏ। ଏତିକି କହିପାରିବି ଯେ ଯେପରି ମୁଁ ଜାଣିଲି ଯେ ମୋ ଜୀବନଟା ଜଗତ ପାଇଁ, ବିଶ୍ୱ ପାଇଁ, ଏ ବିଶ୍ୱ କଲ୍ୟାଣ ପାଇଁ, ତ ମୁଁ ଗୋଟେ କଳାକାର ହିସାବରେ ମୁଁ ମୋର ଯାହା ଭାବନା ଅଛି, ଯାହା ଜ୍ଞାନ ଜାଣିଲି, ଯାହା ଆତ୍ମଜ୍ଞାନ ଜାଣିଲି, ମୁଁ ତାକୁ କେମିତି ମୁଁ ତା ପ୍ରେଜେଣ୍ଟେସନ୍ କରିବି ଜଗତ, କି କି ବୁଝୁ ବା ନ ବୁଝୁ, କିନ୍ତୁ ନିଜେ ଭଗବାନ ବୁଝୁଛନ୍ତି, ତ ମୋ ଭିତରେ ଥାଇ ବୁଝୁଛନ୍ତି ଆଉ ସେ ହିଁ ଆଙ୍କୁଛନ୍ତି ଭାବୁଛି। ମୁଁ ହେଲେ କୌଣସି ପ୍ରକାର ଅରୁଣ ନାହିଁ। ଏ ଶରୀର ନାଁ ଦିଆଯାଇଛି ଅରୁଣ, କିନ୍ତୁ ଯିଏ ଭିତରେ ଅଛି ସେ ଆଙ୍କୁଛି, ସେ ହିଁ ଜଗନ୍ନାଥ। ଏସବୁର ମାଧ୍ୟମ ସବୁ ତାଙ୍କେ ଆଗେ କହିପାରିବି। ଆମମାନେ ଆତ୍ମଜ୍ଞାନୀ ହେବା ଦରକାର। ଆତ୍ମଜ୍ଞାନୀର ଅର୍ଥ ହେଲା ଆମେ ନିଜେ କିଏ ଜାଣିବା ଦରକାର। ଆମେ ନିଜେ କିଏ ନା ସିଏ ଆଜ୍ଞା ଯିଏ ମାଲିକ, ଯିଏ ଜଗନ୍ନାଥ ବା ଯିଏ ଆଲ୍ଲା ବା ଈଶ୍ୱର ବା ଯିଏ ଆମର କି ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆମେ ସବୁ ଏକ। ସମସ୍ତେ ଆତ୍ମଜ୍ଞାନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ପୂର୍ଣ୍ଣ ଜ୍ଞାନୀ ହୁଅନ୍ତୁ। ଆପଣ ନିଜେ ଜାଣିବେ ଯେ ଆମେ ସମସ୍ତେ ଏକ, ଏକ ରୂପ। ଆମେ ସମସ୍ତେ ପରମାତ୍ମା। ଯେମିତି ଗୋଟେ ଜଙ୍ଗଲ ଭିତରେ ଗଛ ଅନେକ ଥାଏ, କିନ୍ତୁ ଜଙ୍ଗଲର ରୂପ ହେଲା ଗୋଟେ, କିନ୍ତୁ ସବୁ ଗଛର ସମ୍ମିଶ୍ରଣକୁ ଜଙ୍ଗଲ କୁହାଯାଏ। ସେମିତି ସବୁ ଆତ୍ମାର ସମ୍ମିଶ୍ରଣକୁ ମଧ୍ୟ ପରମାତ୍ମା କୁହାଯାଏ। ଆମେ ସମସ୍ତେ ଏକ, କିନ୍ତୁ ଆମର ମନୋଭାବଟା ଯାହା ବି ହଉ, କିନ୍ତୁ ଆମେ ସମସ୍ତେ ପ୍ରେମ କରିବା ଦରକାର।